ଗୋଟେ ହେଇଯାଅ ମମି, ଗୋଟେ। ଆମେ କିପରି ଗଡ଼େ ଗଡ଼େ ଆଣୁଛି। ହଁ, ଗ୍ୟାସ୍ ସରିଗଲା। ଆପଣଙ୍କୁ କିପରି ଲାଗୁଛି? ମୁଁ ମାନେ ଯା ଭଲ ଲାଗିନଥାନ୍ତା କି? ଏଠି ବାଇଗଣ ଫାଇଗଣ ରଖିଛି। ବାଇଗଣ ଗୋଟେ ଜିନିଷରେ ପଡ଼ିବ, କାରଣ ସବୁ ଜିନିଷ ପଡ଼ିଲେ ମୁଁ ଖାଇବିନି, ସେଇଟା ପାଇଁ ପକା ହବନି, କାରଣ ଏ ମୁଣ୍ଡି। ହ୍ୟାଲୋ ଗାଇଜ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ସାଧ। କିଏ ଖାଇବ କିରେ? ନାଇଁ, କିଏ ଖାଇବ ତମେ? ଏଇ ସରିଯାଇଛି ଆମର। ତ ଦେଖିପାରୁଥିବେ, ଏଠାରେ ଆମର ବସିଛି ଆମର କ୍ଷୀରି। ଆଉ ଏଠାରେ କିଏ ବଇଥିଲ? ଏଠାରେ କିଏ ବଇଥିଲ? ପାଣି ବଇଛି। ମାନେ ଦେଖନ୍ତୁ, ବସିକି ରହିଲେ କିଛି ନାହିଁ ଏଠି ବଇଛି। ଏଠାରେ ଆମର ପ୍ରସ୍ତୁତ ହେଇଯାଇଛି କଟିକି, କାଲି ଆଗେ ଗଛକୁ ତୋଳା ହେଇଛି। ଏଠାରେ ସବୁ ଏତିକି ଅଛି, ଏଠି ସବୁ କଟାକଟି କରାହବ। ସେଇ ଭିତରେ ମୁଁ ବାହାରକୁ ବୁଲିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଅଛି ଆମର ମସଲା ମସଲି ସାମାନ। ତ ଏଠାରେ ମନ୍ଦିରରୁ ନଡ଼ିଆ ପୂଜା କରିକି ଅଣା ହେଇଛି। ଏଠାରେ ଲୁଣ ରଖ। ବର୍ତ୍ତମାନ ଏବେ ମୁଁ ଯାଉଛି ଏ ଘର ବାରିପଟକୁ କଦଳୀ ପତ୍ର କାଟିବାକୁ। ଦେଖନ୍ତୁ, ବହୁତ ବହୁତ ଶିଆଳି ଅଛି। ତ କୋଉ ପତ୍ରଟା କାଟିବା ଆମେ? ଗୋଟେ ହେଇଯାଅ ମମି, ଗୋଟେ। ଦେଖନ୍ତୁ, ଏଠାରେ ଗୋଟେ ଅଛି, ଏଇଟା ହେଲା କାଟିବା।
ତାହେଲେ ବଢ଼ିଆ ବଢ଼ିଆ ତାଜା ପତ୍ର ମିଳିଗଲା। ଏଟାକୁ ଆମେ ଏଇଠି ରଖିବା। ଆଉ ଗୋଟେ ପତ୍ର ଏଠାରେ ଅଛି। ଓହୋ, କାଟିଲାନି। ତିନିଟା କଦଳୀ ପତ୍ର ଦେଇଦେବା ମାଆକୁ।
ପଳେଇବା। ଏଠାରେ କାଟିବାକୁ ବସି ପାରିଲେନି ଦିଦି। ଦେଖନ୍ତୁ କିପରି ବହୁତ ସାଇଜରେ କାଟିଲେଣି। ଦିଦି, ଆପଣ ଯଦି ସାଇଜରେ କାଟିଲେ ଆପଣ ଆମ ଟିକେ ଚିର ଉପକୃତ ହେବେ। କେତେ ଟଙ୍କା? ନଡ଼ିଆ ଭଙ୍ଗା ଯାଇଛି, ତାର ପାଣି ସେ ଛାଣିକି ପିଉଛି।
ମୁଁ ପିଇବିନି, ତୁ ପିଇବୁ।
ମୁଁ ଏଠି ସବୁ କଟାକଟି ହେଇଗଲାଣି। ଏଠାରେ କ୍ଷୀରି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆଉ ପିଇଦା, ଆଉ କଣ କରିବା। ଆରେ ମୁଁ ଏବେ ଯାଉଛି ଛତୁ ଧୋଇବାକୁ।
ଆମେ ଏଟା ପୁରା ମସ୍ତି କରିବାକୁ ପଡ଼ିବ। ତ ଭିଡ଼ିଓ ଧରିବାକୁ କି ନାହିଁ, ତ ଭିଡ଼ିଓ
ଏବେ ଛତୁ ଧୁଆ ସରିଗଲା। ଏଠି ନିଗିଡ଼ା ଚାଲିଛି। ପାଣି ନିଗିଡ଼ିଲେ ଘରକୁ ନିଆ, ନହେଲେ ଅଧିକ ଅଧିକ ଚାରିଆଡ଼େ ପାଣି ପାଣି ହବ। ତ କେତେ ଝିଙ୍କା ଉଠିଲା ପରେ ନଡ଼ା ଟିକେ ଉଠିକିରି ଗାଧ ପାଧ କରିକିରି କାଟାକଟି କରୁଛନ୍ତି। ଦେଖିଦିଅ ଦିଟା ମୁହଁ ଏଠି ବୁଲି ଅନାଲ। ଏଠି ବାଇଗଣ ଫାଇଗଣ ରଖିଛି। ବାଇଗଣ ଗୋଟେ ଜିନିଷରେ ପଡ଼ିବ, କାରଣ ସବୁ ଜିନିଷ ପଡ଼ିଲେ ମୁଁ ଖାଇବିନି, ସେଇଟା ପାଇଁ ପକା ହବନି। ଏଠାରେ ସବୁ ଏପରି ଟାଇପର ଚାଲିଛି, କିନ୍ତୁ ମୁଁ ଏଠି ବଇଛି, ସରି, ଠିଆ ହେଇଛି। ଦେଖିପାରୁଛି କଣ କିଏ ସେଇଟା କାଟୁଛି ତ ମୁଁ କଣ କାଟି। ତ ଏଠାରେ ବସିଛି ଝୁଡ଼ୁଙ୍ଗ ଭଜା। ଏଇଟା ଟିକେ ବୁଲେଇ ଦେବା।
ଦେଖନ୍ତୁ, ମୁଁ ଝୁର ମାଜା ବନଉଛି। ଆଗରୁ ଭିଡ଼ିଓଟା କରିପାରିଲିନି, କାରଣ ଟିକେ ଏପଟ ସେପଟ ହେଇକିରି ମୋବାଇଲଟା ରଖିଦେଇଥିଲି। ତ ବିନା ପିଆଜ ରସୁଣ ହେଉଛି, ତ ଦେଖିବା କିପରି ଟେଷ୍ଟ ଲାଗୁଛି। ଯାହା ହେଲେ ମୁଁ ତ ରାନ୍ଧିଛି ନା। ଯୋଉ ପୂଜା ବର୍ତ୍ତମାନ ପୂଜା ସରିଗଲାଣି, ମାନେ ଶ୍ରାଦ୍ଧ ପ୍ରକ୍ରିୟା କାମ ସରିଗଲାଣି। କାହାକୁ କହିବେ? ତମେ କିପରି ଗଡ଼େ ଗଡ଼େ ଆଣୁଛି। ହଁ, ଗ୍ୟାସ୍ ସରିଗଲା। ହଁ, ସତ ଧରି ପକେଇଲା ବେଳେ। ହଁ, କାହିଁକି ଘୁଚେଇବା? ଗଡ଼େ ଗଡ଼େ ନେଲ।
ନାଇଁ, ବଡ଼ନି ଆଜି ବଡ଼ ବଡ଼। ସିଧା ତ ନବୁ।
ବର୍ତ୍ତମାନ ଟାଇମ୍ ହେଲାଣି 12ଟା, ଅଧେ ଘଣ୍ଟେ ପାଖାପାଖି ହେଲାଣି। ସକାଳୁ କିଛି ଖାଇନି ଆଉ ତଣ୍ଟି ବସିନି, କିଛି ତଣ୍ଟି ବସିନି। ଭୋକ ଲାଗିଲାଣି। ଟିକେ ଛିଞ୍ଚା ଫିଞ୍ଚା କଲେ ଖାଉ, ଆଉ କଣ କରିବା? ଏହା ପର୍ଯ୍ୟନ୍ତ କଣ କରିବା, କଣ କରିବା? ଆପଣ କଣ କମେଣ୍ଟରେ କୁହନ୍ତୁ, କଣ କରିବା? ହାତ ଦେଇଦଉନୁ। ଥାଉ, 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 ଥାଉ। ତ ଏବେ ଖାଇ ପିଇକିରି ଉଠୁ ତ ଅଛି। ଖାଇ ପିଇକି ପେଟ ଦେଖି
କଣ କଣ ହେଇଛି କହିବି?
କଣ କହିବି କହ।
ଭାତ, ଡାଲି, ଖୁର୍ମା, ଖଟା ଆଉ ଝୁଡ଼ୁଙ୍ଗ ଭଜା।
ଇଆଡ଼େ ଭିଡ଼ିଓ କରିଦେଲେ ଯାଇକିନି କହୁଛି।
ଆଉ ଛତୁ ଆଉ ଚିପ୍ସ, କ୍ଷୀରି।
ଛଣା ଆଉ କହିପାରୁନି, ଚିପ୍ସ ଓ କହିଦେ।
ଦେଖ, ଏ ଛଣା ମୁଁ କେବେ କହିଛି କି ତମକୁ କୁହ?
ନା, ଚିପ୍ସ ବୋଲି କହିଛି।
ଛଣା କେବେ ହେଲେ ତମକୁ କହୁଛି? ଯିଏ ହେଲେ ସେଟା ଚିପ୍ସ କହୁଛି ନା କହୁଛି, ଛଣା କହିପାରୁନି, ଗୋଟେ ଷ୍ଟାଇଲ କହିଲା ଚିପ୍ସ।
ତ ଏଠାରେ ବହୁତ କଷ୍ଟରେ ବାଡ଼ାବାଡ଼ି କରୁଛନ୍ତି ଜଣକୁ। ଜୀବନରେ ଫାର୍ଷ୍ଟ ଟାଇମ୍ ଏ ବାଡ଼ାବାଡ଼ି କରୁଛନ୍ତି। ଏଠାରେ ତାଙ୍କେ ତିନି ଜଣ ତିନି ଜଣ ପାଇଁ ଅଧିକ ଅଧିକ ନେଲେଣି। ସେତିକ ସେତିକ ନେଲ। ତ ଗାଇସ୍, ଏବେ ବର୍ତ୍ତମାନ ରାତି ହେଇଯାଇଛି। ଆମ ଆଗରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ, ଆମ ଅତି ନିଜର, ଯିଏକି ଚୁଟି ସାଇଜ କରୁଛି, ବାଦଲ। ତ ଆପଣ ଖାଇବାଟା ଯଦି ଭଲ ଲାଗିପାରେ, ଆପଣ ଟିକେ ନାଇଁ ଫିଡ଼ବ୍ୟାକ୍ଟା ଟିକେ ଦେଇପାରିବେ। ମୋମୋ ଖାଇଲା ବେଳେ ଯଦି ଏ ଟାଇପ୍ର ମୁହଁ କରିଥାନ୍ତେ, ହେଲେ ମୁଁ ମୋମୋ ପ୍ଲେଟ୍ଟା ଛଡ଼େଇ ଧରି ପଳେଇଥାନ୍ତି। ତ ଆପଣଙ୍କୁ କିପରି ଲାଗୁଛି? ମୁଁ ମାନେ ଯାହା ଭଲ ଲାଗିନଥାନ୍ତା କି? ଛାଡ଼ନ୍ତୁ, ଭଲ ନାହିଁ, ଭଲ ନାହିଁ ଏପରି କହିଲେ। ତ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓ ନାହିଁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ ଏବଂ ଚୁଟିଟା ସାଇଜ କରିଦେଉଛି।
ଆଉ ମଦ ବୋହୁ ଯା ମଦ ବୋହୁ ଯେ।
ଲାଇକ୍ ଟିକେ କରିଦିଅନ୍ତୁ, ମାନେ ଇନ୍ ନାହିଁ ଇନ୍ କରିଥାନ୍ତୁ। ଆଉ ସବସ୍କ୍ରାଇବ୍ ଟିକେ ଯଦି କରିବା ଇଚ୍ଛା ଅଛି, ଆଉ ଯଦି କାହିଁ ଛାଡ଼ି କରିଦିଅନ୍ତୁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ତ ଫାଷ୍ଟ କହିଲେ।
ଚୁଟି ଦେଖା।